Welcome to my channel Kartik sir multi videos. ପିଲାମାନେ, ତମମାନଙ୍କର ଏ ଯେଉଁ ଯୋଗ ବିୟୋଗରେ ସୁବିଧା ହେବା ପାଇଁ ମୁଁ ଏଇ କିଛି ଦିନ ହେବ ଯୋଗ ବିୟୋଗ ବିଶ୍ଳେଷଣ, ସଂଶ୍ଳେଷଣ ଏବଂ ସେ ସଂଶ୍ଳେଷଣ ସୃଷ୍ଟି କେତେକ ବିୟୋଗ କ୍ରିୟା ମଧ୍ୟ ତମମାନଙ୍କ ପାଇଁ ନେଇକି ଆସୁଛି। ମୁଁ 1 ଯୁକ୍ତ 1 ସମାନ 2ରୁ 14 1 15, ଯେଉଁମାନେ 2ର ବିଶ୍ଳେଷଣରୁ 15ର ବିଶ୍ଳେଷଣ ପର୍ଯ୍ୟନ୍ତ ଭିଡ଼ିଓ ତମମାନଙ୍କ ପାଇଁ ଛାଡ଼ିଛି। ଆଜି ମୁଁ ତମମାନଙ୍କ ପାଇଁ 15 1 16, ମାନେ 16ର ବିଶ୍ଳେଷଣ ଏବଂ 17ର ବିଶ୍ଳେଷଣ ବା ସଂଶ୍ଳେଷଣ ଏବଂ ତାର ବିୟୋଗ କ୍ରିୟା କରି ଛାଡ଼ିବି। ତାହେଲେ ଏବେ 15 ଯୁକ୍ତ 1 ସମାନ 16। ତାହେଲେ ଏଟାକୁ ଆମେ କ'ଣ କହିବା? ଯୋଗର ସଂଶ୍ଳେଷଣ। ଆଚ୍ଛା, 15 1 16, 14 2 16, 13 3 16, 12 4 16, 11 5 16, 10 6 16, 9 7 16, 8 8 16, 16 1 16, ଏଇଟା 16 1 17, 15 2 17, 14 3 17, 12 13 4 17, 12 5 17, 11 6 17, 10 7 17, 9 8 17। ହେଲା ପିଲେ? ବର୍ତ୍ତମାନ ଏହାକୁ ଆମେ ଏଇ ଯୋଗର ସଂଶ୍ଳେଷଣକୁ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା। କ'ଣ ଲେଖିବା? 1 ଯୁକ୍ତ 15 ସମାନ 16, 2 ଯୁକ୍ତ 14 ସମାନ 16, 3 ଯୁକ୍ତ 13 ସମାନ 16, 4 ଯୁକ୍ତ 12 ସମାନ 16, 5 ଯୁକ୍ତ 11 ସମାନ 16, 6 ଯୁକ୍ତ 10 ସମାନ 16, 7 ଯୁକ୍ତ 9 ସମାନ 16। 8 8 16 ତ ଆମେ ଲେଖିଛୁ। 1 ଯୁକ୍ତ 16 ସମାନ 17, 2 ଯୁକ୍ତ 15 ସମାନ 17, 3 ଯୁକ୍ତ 14 ସମାନ 17, 4 ଯୁକ୍ତ 13 ସମାନ 17, 5 ଯୁକ୍ତ 12 ସମାନ 17, 6 ଯୁକ୍ତ 11 ସମାନ 17, 7 ଯୁକ୍ତ 10 ସମାନ 17, 8 ଯୁକ୍ତ 9 ସମାନ 17। ବର୍ତ୍ତମାନ ଯୋଗର ସଂଶ୍ଳେଷଣ ଗଲା। ତାପରେ ଆସିବ କ'ଣ? ଯୋଗର ବିଶ୍ଳେଷଣ ଆସିବ। ଯୋଗର ବିଶ୍ଳେଷଣ, 16 ସମାନ 1 ଯୁକ୍ତ 15, 16 ସମାନ 2 ଯୁକ୍ତ 14, 16 ସମାନ 3, 16 ସମାନ 3 ଯୁକ୍ତ 13, 16 ସମାନ 4 ଯୁକ୍ତ 12, 16 ସମାନ 5 ଯୁକ୍ତ 11, 16 ସମାନ 6 ଯୁକ୍ତ 16 ସମାନ 6 ଯୁକ୍ତ 10, 16 ସମାନ 7 ଯୁକ୍ତ 9, 16 ସମାନ 8 ଯୁକ୍ତ 8, 17 ସମାନ 1 ଯୁକ୍ତ 16, 17 ସମାନ 2 ଯୁକ୍ତ 15, 17 ସମାନ 3 ଯୁକ୍ତ 14, 17 ସମାନ 4 ଯୁକ୍ତ 13, 17 ସମାନ 5 ଯୁକ୍ତ 12, 17 ସମାନ 6 ଯୁକ୍ତ 11, 17 ସମାନ 7 ଯୁକ୍ତ 10, 17 ସମାନ 8 ଯୁକ୍ତ 9 ହେଲା। ଠିକ୍ ସେହିପରି ଆମେ ତାର ସଂଶ୍ଳେଷଣକୁ ଆସିବା। ଦେଖାଯାଉ, 17, ସରି, 16, 16 ସମାନ 15 ଯୁକ୍ତ 1 ବି ହେଇପାରିବ, 16 ସମାନ 14 ଯୁକ୍ତ 2 ବି ହେଇପାରିବ, 16 ସମାନ 13 ଯୁକ୍ତ 3 ହେଇପାରିବ, 16 ସମାନ 12 ଯୁକ୍ତ 4 ହେଇପାରିବ, 16 ସମାନ 11 ଯୁକ୍ତ 5 ହେଇପାରିବ, 16 ସମାନ 10 ଯୁକ୍ତ 6 ହେଇପାରିବ, 16 ସମାନ 9 ଯୁକ୍ତ 7 ହେଇପାରିବ, 16 ସମାନ 8 ଯୁକ୍ତ 8 ତ ଆମେ ଲେଖିଛୁ। ତାପରେ 17 ସମାନ 16 ଯୁକ୍ତ 1, 17 ସମାନ 15 ଯୁକ୍ତ 2, 17 ସମାନ 14 ଯୁକ୍ତ 3, 17 ସମାନ 13 ଯୁକ୍ତ 4, 17 ସମାନ 12 ଯୁକ୍ତ 5, 17 ସମାନ 11 ଯୁକ୍ତ 6, 17 ସମାନ 10 ଯୁକ୍ତ 7, 17 ସମାନ 9 ଯୁକ୍ତ 8। ଏବେ ଯୋଗର ସଂଶ୍ଳେଷଣ ବିଶ୍ଳେଷଣ ସରିଲା। ପୁଣି ଯୋଗର ସଂଶ୍ଳେଷଣରୁ, ଏ ଯେଉଁ ଯୋଗର ସଂଶ୍ଳେଷଣ ମାନେ 15 1 16, 14 2 16, 13 3 16, 12 4 16, 11 5 16, 10 6 16, 9 7 16, 8 8 16, 16 1 17, 15 2 17, 14 3 17, 13 4 17, 12 5 17, 11 6 17, 10 7 17, 9 8 17। ଏମିତି ତୁମମାନଙ୍କୁ ଘୋଷି ଦେବାକୁ ପଡ଼ିବ, ଅଭ୍ୟାସ ମୁଖସ୍ଥ କରିବାକୁ ପଡ଼ିବ। ଏଇ ସଂଶ୍ଳେଷଣରୁ ଆମେ କ'ଣ କରିବା? ବିୟୋଗ କ୍ରିୟା ଗୋଟିଏ ଲେଖିବା। କ'ଣ ଲେଖିବା ନା ବିୟୋଗ କ୍ରିୟା। ଏଇଟା ପରେ ସରିଯିବ। ବର୍ତ୍ତମାନ 16 ବିୟୋଗ 1 ସମାନ 15, 16 ବିୟୋଗ 2 ସମାନ 14, 16 ବିୟୋଗ 3 ସମାନ 13, 16 ବିୟୋଗ 4 ସମାନ 12, 16 ବିୟୋଗ 5 ସମାନ 11, 16 ବିୟୋଗ 6 ସମାନ 10, 16 ବିୟୋଗ 7, 16 ବିୟୋଗ 7 ସମାନ 9, 16 ବିୟୋଗ 8 ସମାନ 8। ସେହିପରି 17 ବିୟୋଗ 1 ସମାନ 16, 17 ବିୟୋଗ 2 ସମାନ 15, 17 ବିୟୋଗ 3 ସମାନ 14, 17 ବିୟୋଗ 4 ସମାନ 13, 17 ବିୟୋଗ 5 ସମାନ 12, 17 ବିୟୋଗ 6 ସମାନ 11, 17 ବିୟୋଗ 7 ସମାନ 10, 17 ବିୟୋଗ 8 ସମାନ 9। ଆଉ ଗୋଟିଏ ସ୍ତମ୍ଭ ରହିଲା। ଏଠି ଦେଖ ପିଲେ, ଆମେ ପୁଣି ୟାକୁ ଭାଙ୍ଗି ପାରିବା। 16 ବିୟୋଗ 15 ସମାନ 1, 16 ବିୟୋଗ 14 ସମାନ 2, 16 ବିୟୋଗ 13 ସମାନ 3, 16 ବିୟୋଗ 12 ସମାନ 4, 16 ବିୟୋଗ 11 ସମାନ 5, 16 ବିୟୋଗ 10 ସମାନ 6, 16 ବିୟୋଗ 9 ସମାନ 7, 16 ବିୟୋଗ 8 ସମାନ ତ 8 ଲେଖିଛୁ ଆମେ। 16 ବିୟୋଗ ନା, ତାପରେ 17 ବିୟୋଗ 16 ସମାନଟା କରିବା ଆମେ। 17 ବିୟୋଗ 16 ସମାନ 1, 17 ବିୟୋଗ 15 ସମାନ 2, 17 ବିୟୋଗ 14 ସମାନ 3, 17 ବିୟୋଗ 13 ସମାନ 4, 17 ବିୟୋଗ 12 ସମାନ 5, 17 ବିୟୋଗ 11 ସମାନ 6, 17 ବିୟୋଗ 10 ସମାନ 7, 17 ବିୟୋଗ 9 ସମାନ 8। ତେବେ ପିଲେ, ଗୋଟିଏ ସ୍ତମ୍ଭରୁ ଏଇ ଯେଉଁ ଯୋଗର ସଂଶ୍ଳେଷଣ ସ୍ତମ୍ଭ, ଯେଉଁଟା ଆମେ ବିଶ୍ଳେଷଣ ବୋଲି ମଧ୍ୟ କହୁ, ଯେ 15 1 16, 14 2 16, 13 3 16, 12 4 16, 11 5 16, 10 6 16, 9 7 16, 8 8 16, 16 1 17, 15 2 17, 14 3 17, 12 13 4 17, 12 5 17, 11 6 17, 10 7 17, 9 8 17। ଏଇ ଗୋଟିଏ କ୍ରିୟାରୁ ଆମେ ଯୋଗ ବିୟୋଗ ବହୁତ ପ୍ରକାର ଆମେ ଜାଣିପାରିଲୁ। ଆଶା କରୁଛୁ ମୋ ଭିଡ଼ିଓଟିକୁ ତୁମମାନଙ୍କୁ ଭଲ ଲାଗୁଥିବ। ଭଲ ଭାବରେ ସବୁ ଭିଡ଼ିଓଟିକୁ ଦେଖ, ସବୁଆଡ଼େ ଦେଖ ଆଉ ପ୍ରତ୍ୟେକଟି ସ୍ତମ୍ଭକୁ ଦେଖ। ଏଇ ସ୍ତମ୍ଭଟିକୁ ମଧ୍ୟ ଦେଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଇଏ ସ୍ତମ୍ଭଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏ ସ୍ତମ୍ଭଟିକୁ ଦେଖ, ସବୁ ଦେଖୁଛ। ଏ ସ୍ତମ୍ଭଟିକୁ ମଧ୍ୟ ଦେଖ, ଏଇ ଯେଉଁ ସ୍ତମ୍ଭଟି ପୁରା ଶେଷ ପର୍ଯ୍ୟନ୍ତ। ତାପରେ ଏ ପୃଷ୍ଠାର ଶେଷରେ ଯେଉଁ ଦୁଇଟି ସ୍ତମ୍ଭ ଅଛି, ଭଲ ଭାବରେ ଦେଖ। ଆଶା କରୁଛି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ତୁମେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାଅ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅଧିକରୁ ଅଧିକ ସେୟାର କରିବ।